ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଭୁବନେଶ୍ୱରର ରତ୍ନପ୍ରଭା ପରିଜା। ମୁଁ ପରମ ଦୟାଳୁ, ପରମ କୃପାଳୁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ବିଷୟରେ ଜାଣିବାକୁ ପାଇଲି ଏବଂ ତାଙ୍କ ଉପରେ ମୋର ବିଶ୍ୱାସ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା। ମୁଁ ଯେତେବେଳେ 2021 ମସିହା ଅକ୍ଟୋବର ମାସରେ ମୋର ପରିବାରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରି ନବରାତ୍ରି ଯଜ୍ଞରେ ଅଂଶଗ୍ରହଣ କଲି, ତାପରେ ମୋ ଜୀବନରେ ଅନେକ ଚମତ୍କାର ଘଟିବାକୁ ଲାଗିଲା। ନବରାତ୍ରି ଯଜ୍ଞର ତୃତୀୟ ଦିନରେ ବିଟେକ୍ର ସପ୍ତମ ସେମିଷ୍ଟାରରେ ପଢ଼ୁଥିବା ମୋ ପୁଅ ଏକ ବିଦେଶୀ କମ୍ପାନୀରେ ଭଲ ବେତନ ସହିତ ଚାକିରି ପାଇଲା। 2021 ମସିହା ନଭେମ୍ବର ମାସର ଦ୍ୱିତୀୟ ସପ୍ତାହରେ ମୁଁ କାର୍ଯ୍ୟରୁ ଫେରୁଥିବା ସମୟରେ ମୋ ହ୍ୟାଣ୍ଡବ୍ୟାଗ୍କୁ ରାସ୍ତାରେ କେଉଁଠି ହଜାଇ ଦେଇଥିଲି। ସେଥିରେ ମୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯେପରିକି PAN card, Aadhaar card, credit card, debit card, କିଛି ଟଙ୍କା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। ମୁଁ ପ୍ରକୃତରେ ବିବ୍ରତ ଓ ଚିନ୍ତିତ ହୋଇ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦେଲି। କିନ୍ତୁ ମୁଁ ମଧ୍ୟ ମୋର ଜିନିଷର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ହ୍ୟାଣ୍ଡବ୍ୟାଗ୍କୁ ଫେରି ପାଇବା ପାଇଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରିଚାଲିଲି। ଏହି ଘଟଣାର 3 ଦିନ ପରେ ନଭେମ୍ବର 14 ତାରିଖରେ କୃତଜ୍ଞତା ଦିବସରେ ମୁଁ ଏକ ବରଦୀକ୍ଷାମାଳା ଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଭକ୍ତମାନେ ତାଙ୍କର ଚମତ୍କାର ସମସ୍ତଙ୍କ ସହିତ ବାଣ୍ଟୁଥିବା ବେଳେ ମୁଁ ମୋର ଚମତ୍କାର ହେବା ପାଇଁ ପ୍ରାର୍ଥନା କଲି। ପ୍ରକ୍ରିୟା ସମୟରେ ମୁଁ ଶ୍ରୀ ପରମଜ୍ୟୋତି ଐଶ୍ୱର୍ଯ୍ୟ ପାଦୁକା ଦୀକ୍ଷା ନେଲି। ଦୀକ୍ଷା ବହୁତ ଶକ୍ତିଶାଳୀ ଥିଲା ଏବଂ ମୁଁ ମୋ ଶରୀରରେ ଏକ ଦୈବିକ ଶକ୍ତିକୁ ଅନୁଭବ କଲି। ଦୀକ୍ଷା ପରେ ମୁଁ ଖୁସିରେ ଘରକୁ ଫେରିଲି। ଆଶ୍ଚର୍ଯ୍ୟର କଥା, ଘରେ ପହଞ୍ଚିବା ପରେ ଚମତ୍କାର ଘଟିଲା। ଏକ ଅଜ୍ଞାତ ନମ୍ବରରୁ ଏକ ଫୋନ୍ କଲ୍ ଆସିଲା, ଯିଏ ମୋତେ ମୋର ଡକ୍ୟୁମେଣ୍ଟ ସବୁ ନେବା ପାଇଁ କହିଲେ, ଯାହା ସେ 2 ଦିନ ପୂର୍ବରୁ ପାଇଥିଲେ। ଏହା ଶୁଣି ମୁଁ କାନ୍ଦି ପକାଇଲି। ଏହା ଏକ ଅବିଶ୍ୱସନୀୟ ଘଟଣା ଥିଲା। ବର୍ତ୍ତମାନ ମୁଁ ବିଶ୍ୱାସ କରେ ଯେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ କୃପାରୁ ମୋର ପ୍ରାର୍ଥନା ଗୁଡ଼ିକର ଉତ୍ତର ଅତି ଶୀଘ୍ର ମିଳିପାରୁଛି। ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୋର ହୃଦୟ ଭରା କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ନମସ୍ତେ।